ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ଆଜି ଆମ ଯେଉଁ କାଲି ପୋରୁଆଁ ଅଛି, ଆଜି ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁ ବହୁତ ଆମ ଅଞ୍ଚଳରୁ ଲୋକମାନେ ସବୁ ଯାଉଛନ୍ତି। ଆସି ଆମ ଭାଇଙ୍କୁ ପଚାରିବା, ଦୀପୁ ବାବୁ, ତାଙ୍କୁ ପଚାରିବା କେମିତି ପୋରୁଆଁ ହେବେ କାଲି, ତାର ବ୍ୟବସ୍ଥା କ'ଣ। ଭାଇ ଦେଖନ୍ତୁ, ଯାଉଛନ୍ତି ବାହାର ବାହାର ଲୋକ, ବହୁତ ବାହାରୁ ଲୋକ ସବୁ ଆସୁଛନ୍ତି, କାର୍ କରିକିରି, କିଏ ଅଟୋ କରିକିରି ବହୁତ ଲୋକ ଯାଉଛନ୍ତି ପୁରୀ। ଆସନ୍ତୁ ଯା ପଚାରିବା କାଲି ପୋରୁଆଁ ଅଷ୍ଟମୀ କ'ଣ ତାଙ୍କର ସାଜସଜ୍ଜା କ'ଣ ଅଛି, ତାଙ୍କର ମାନେ ତାଙ୍କ ପ୍ରୋଗ୍ରାମ କ'ଣ ଅଛି, ତାଙ୍କୁ ବୁଝିବା। ଭାଇ ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ କୁହନ୍ତୁ ଟିକେ, କାଲି ପାଇଁ କ'ଣ ଆଜି ବ୍ୟବସ୍ଥା?
ଆଜ୍ଞା, ଆମ ମାଧବାନନ୍ଦରୁ ଆଜି ଜଗନ୍ନାଥଙ୍କ ପାଇଁ ପୋରୁଆ ଜିନିଷ ଯାଉଛି। ପ୍ରତ୍ୟେକ ବର୍ଷ ଏ ଜିନିଷ ଯାଏ, ଆଉ ଏ ବର୍ଷ ଅତ୍ୟଧିକ ଭକ୍ତ ବି ହେଇଛନ୍ତି। ଆର ବର୍ଷ ମିନିମମ୍ 15,000 ଲୋକ ହେଇଥିଲେ, ଏ ବର୍ଷ 25,000ରୁ ଉର୍ଦ୍ଧ୍ୱ ଲୋକ ଜଗନ୍ନାଥଙ୍କୁ ପୋରୁଆ କରିବା ପାଇଁ ବାହାରିଛନ୍ତି। ଲୋକ ତାଙ୍କ ସ୍ୱଇଚ୍ଛାରେ, ମନ ଇଚ୍ଛା, ମାନେ ଖୁସିରେ ଆନନ୍ଦରେ ଜଗନ୍ନାଥଙ୍କୁ ପୋରୁଆ କରିବା ଯିବା ପାଇଁ ଏତେ ଆନନ୍ଦ ବିଭୋର ହେଇଛନ୍ତି ଲୋକ। ଲୋକ ସମସ୍ତେ ଖୁସିରେ ଆନନ୍ଦ ହେଇକି ବାହାରିକିରି ଆସୁଛନ୍ତି। ଏଠି ଦେଖନ୍ତୁ କେତେ କେତେ ଗାଡ଼ି ଆସୁଛି, ଆପଣ ନିଜେ ଆଖିରେ ଦେଖିପାରୁଛନ୍ତି। ଆଉ ଆମ ଅଞ୍ଚଳର ସମସ୍ତେ ଯେତେ, ଆମ ଗ୍ରାମାଞ୍ଚଳର ଯେତେ ଲୋକ ଭାଇମାନେ ଅଛନ୍ତି, ମାଆମାନେ ବି ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କର ପାଖକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ଯାଉଛନ୍ତି। ଆଉ ଆପଣମାନେ ବି ନିଜେ ଆଖିରେ ଦେଖିପାରନ୍ତୁ କେମିତି ଶହ ଶହ ଗାଡ଼ି ଲାଗିଛି। ମିନିମମ୍ ଆମର 1000 ପିସ୍ ଗାଡ଼ି ହେଇଛି ବ୍ୟବସ୍ଥା, 20,000ରୁ 25,000 ଲୋକଙ୍କର ବ୍ୟବସ୍ଥା କରାଯାଇଛି।
ଯାହା ହଉ, ଆମକୁ ତ ଯାହା ହଉ ଦୀପକ ଆମକୁ ତ ଜଣେଇଲେ ବର୍ତ୍ତମାନ କାଲିର ଯେଉଁ ପ୍ରୋଗ୍ରାମ୍ ଅଛି ବା ପରୁଆ ଅଷ୍ଟମୀ, ବହୁତ ଅଞ୍ଚଳର ଲୋକମାନେ ଯାଉଛନ୍ତି। ଯାହା ହଉ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନେ ଭଲ ଲାଗୁଥିବ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, last ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରହିଲି। ନମସ୍କାର।